ବୁଲଟି ଆଣି ସାରିଲେଣି ବାପା ମାଙ୍କର ପାଇଁ ବେଲ ପଣା। ପ୍ରସ୍ତୁତ ହେଇଗଲାଣି ବେଲ ପଣା। କେତେ ଟଙ୍କା ଗ୍ଲାସ୍? କଣ କରିବ ସେ ଧରିକି? ଏ ଏ ଏତେ ଜୋରରେ ମିଠା, ଆଖି ବୁଜି ଯାଉଛି। ଆପେ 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 ଆଖି ବୁଜିଗଲାଣି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ସକାଳୁ ବାପା ଆସିକିରି ନୂଆ ଗାଡ଼ି ଘର ତିଆରି କରୁଛି। ତ ଗାଡ଼ି ଘର ତ ଥିଲା, ଭାଙ୍ଗି ଯାଇଥିଲା, ତ ପୁଣି ଥରେ ନୂଆ ରିପେୟାରିଂ ହେଉଛି ଏଠି। ଏଠି ବୁଲଟି ବେଲ ପଣା ପ୍ରସ୍ତୁତ କରୁଛନ୍ତି ସକାଳୁ। ତ ଚାଲନ୍ତୁ ଯିବା। ପୁରା ସାଇଜ୍ କରିକି କାଟିଛନ୍ତି। ଏଇଟା ରହିବ, ସ୍ମୃତି ଗୋଟେ ରହିବ। ବେଲ ତା ଖଲାଟା ଦେଖନ୍ତୁ, କେତେ ସାଇଜ୍ ହେଇକିରି କଟା ହେଇଛି।
ଟେଲର ପଛରେ
ରଖିବା କ'ଣଟା? ସୁମା ମୋବାଇଲ ନେବ। ଆଉ ଏଠି ବୁଲଟି ପଣା କରିବ ସକାଳୁ, ତାର ପ୍ରସ୍ତୁତି କରୁଛନ୍ତି। ଏଇଗୁଡ଼ା କ'ଣ?
ମଞ୍ଜି।
ମଞ୍ଜି, ସେଗୁଡ଼ା ରହିବ, ଅଲଗା ଗଛ ହେବ। ଦେଖନ୍ତୁ କେମିତି ସାଇଜ୍ କରିକି କଟା ହେଇଛି ବେଲଟା। ଏପଟରେ ସେଗୁଡ଼ା ସେପଟରେ ନୂଆ ଘର ଆଉ ଗୋଟେ ହେଉଛି, ଆଉ ସେ ଘରଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏ ଘରଟା ଚାଲିଛି, ଗାଡ଼ି ଘର ନୂଆ ତିଆରି ହେଉଛି, ଛପର ହେବ ଅଳ୍ପ ସମୟ ପରେ। ଆଉ ଏପଟରେ ବୁଲଟି ପେଟ ଥଣ୍ଡା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ବେଲ ପଣା। ମଞ୍ଜି ରହିଲେ ହେବନି, ତ ମଞ୍ଜିଟା କାଢ଼ୁଛନ୍ତି। ଆଉ ସେଗୁଡ଼ା
ନାଇଁ, ହଁ।
ଗୋଟାଏ ଗୋଟାଏ ମଞ୍ଜି କଢ଼ା ହେଉଛି। କେତେ ମଞ୍ଜି ଆ ଭିତରେ। ବେଲଟା ଫାଟିକିରି ଯେତେବେଳେ ସ୍ମେଲ୍ ହେଲା, ମୁଁ କହିଲି କୁଆଡ଼େ ବେଲଟା ଫାଟିଲା? ବେଲ ଫାଟିଗଲା ଏଠି।
ଗୀତ ଅଛି ନା?
ହଉ, ଜଲ୍ଦି ଜଲ୍ଦି ସକାଳୁ ସକାଳୁ ପେଟ ଥଣ୍ଡା କରିବା ପାଇଁ ବେଲ ପଣା ପ୍ରସ୍ତୁତ ହେଉଛନ୍ତି। ଆଉ ସାଇ ସେପଟରେ ପୁରା ଡିଷ୍ଟର୍ବ କରୁଛନ୍ତି, ସେପଟେ ଘର ଛପର କରିବାରେ ପୁରା ଡିଷ୍ଟର୍ବ କରୁଛନ୍ତି। ସିଏ ସବୁ କାମ ଜାଣିଛି, ସିଏ ସବୁ କାମ କରିବ। ତ ସେ ସେଠି ରଖିକିରି ମାନେ ଜିନିଷପତ୍ର ଏପଟ ସେପଟକୁ ନେଇକିରି ପଳାଉଛି।
ହଁ।
ଆଉ ସୁମା ପଳେଇଲେ, ବେଲ ପଣା ଖାଇକିରି ଯିବ। ବଢ଼ିଆ ସାଇଜର ତାଟିଆ ଗୋଟେ, ପ୍ଲାଷ୍ଟିକ୍ ଯେଉଁ ଫାଇବର ତାଟିଆ ଗୁଡ଼ା ଯେଉଁ ମିଳେ, ପୁରା ଠିକ୍ ସେମିତିଆ। ଆଉ ତା ଭିତରେ ମାନେ ତା ଭିତରେ ଦେଖନ୍ତୁ ସଫା କେତିକି ବାହାରିଛି। ତ ତିଆରି ହେବ ବେଲ ପଣା, ତା ସାଙ୍ଗକୁ ନଡ଼ିଆ କୋରା, କଦଳୀ, ଆଉ କ'ଣ, ଆଉ ଭାଙ୍ଗ ଅଳ୍ପ ଟିକେ। ଆଉ ସାଇ ନେଇକିରି ପଳେଇ ଆସୁଛି। ଡିଷ୍ଟର୍ବ କରୁଛନ୍ତି ସେପଟରେ ସାଇ ପୁରା। ଘର ଛପର ଯେଉଁ ଜିନିଷପତ୍ର ରଖିଛନ୍ତି ଜେଜେ, ସେ ନେଇକିରି ପୁଣି ଦେଖନ୍ତୁ କରାତ ଧରିକିରି। ହେଇଗଲାଣି ପ୍ରସ୍ତୁତ ବେଲ ପଣା। ବହୁତ କଷ୍ଟରେ ତିଆରି କରିଛନ୍ତି, ଦେହ ହେରିକା ଝାଳେଇ ଗଲାଣି ଗରମ ଦିନରେ, ତ ସେଥିପାଇଁ କଷ୍ଟ ହେଲା ବେଲ ପଣା ତିଆରି କରିବାରେ।
ନାଇଁ, କଷ୍ଟ।
ଆଉ ସାଇକୁ ଦେଖନ୍ତୁ କେଉଁଠି ଉଠି ଯାଇଛି, କାହା ଉପରେ ଦେଖନ୍ତୁ କେତେ ଦୂର ଉପରକୁ ଉଠି ଯାଇଛି ସାଇ। ଏକୁଟିଆ ସେ ଘର ତିଆରି କରିବ, ଏକୁଟିଆ ଉଠିଗଲାଣି, କିନ୍ତୁ ସେ ଓହ୍ଲେଇବନି। ଓହ୍ଲାଉ, ଓହ୍ଲାଉ। କିଏ ଉଠିବାକୁ କହିଲା? କିଏ ଉଠିବାକୁ କହିଲା? ଏକୁଟିଆ ଉଠିଗଲ? ହାଁ, ଓହ୍ଲେଇ ଆସ, ପଡ଼ିଯିବ, ପଡ଼ିଯିବ, ଓହ୍ଲେଇ ଆସ। ମା ମା, ପଣା।
କରିଛି ବେଲ ପଣା, ଖାଇବା ଆସ। ବେଲ ପଣା କରିଛି। ହଁ, ପଳେଇ ଆସ, ଓହ୍ଲେଇ ଆସ, ଧୀରେ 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 ଧୀରେ। ସିଡ଼ି ତ ନାହିଁ, ଉଠିଗଲ କେମିତି? ଆଁ, କୁଟା ଧୀରେ ଦିଅ, ହାତ ଦିଅ, ହାତ ନୁହଁ। ଆସ ଆସ। ଦେଖନ୍ତୁ ସାଇ କେମିତି ଉଠି ଯାଇଛି କେତେ ଉପରକୁ। ଆଉ ଓହ୍ଲେ ଓହ୍ଲେ, ପଣା ପଣା ଖାଇବ, ସରବତ ସରବତ। ତ ସାଇ ଉଠି ପଡ଼ିଯାଇଥିଲା। ଆସ, ପଣା ଖାଇବା, ପଣା ପଣା ପଣା।
No, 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 no.
ଗାଡ଼ି ଗଡ଼େଇକିରି ଗଡ଼ି ଯାଉଛି ସେ ନିଜେ। ଗାଡ଼ି ଏକୁଟିଆ ପଳଉଛି, ବାସ୍। ଗାଡ଼ି ବୋଲ ମାନୁଛି ଗାଡ଼ି। ଦେଖ, ଏ ଲାଠି ଧରିଲ, ଲାଠି ଧର, ଲାଠି। ଏମିତି କ'ଣ ପାଇଁ ଗଡ଼ୁଛି ମାଟିରେ? ଏ କୋଉ ସର୍ଟ ହେଲା? ଦେଖ, ପୁଣି ଥରେ ଗାଡ଼ି ଗଡ଼ଉଛି କେମିତି। ଏ ଗାଡ଼ି ଏକୁଟିଆ। ଏପଟେ ନଡ଼ିଆ ଛଡ଼ା ଚାଲିଛି, ହବ ବେଲ ପଣାରେ ପ୍ରସ୍ତୁତି। ଆଉ ଆମ୍ବ ପଣା ଆଉ ଅଳ୍ପ ସମୟ ପରେ ହବ। ଏଠି ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଗଛରେ। ଖରା ହେଲେ କହୁଛି ଆମ୍ବ ପଣା ହବ। ସାଇ, ତମେ ଖାଇବ ଆମ୍ବ? କୋଉଟା ଖାଇବ? ମୁଁ ଖାଇବି ଏଇ ବଡ଼ଟା। ତମେ କୋଉଟା ଖାଇବ? ଏଇଟା ତମେ ଖାଇବ, ଏଇ ଛୋଟିଆଟା। ମୁଁ ଖାଇବି ଏଇ ବଡ଼ଟା। ମୁଁ ଏଇ ବଡ଼ଟା ଖାଇବି। ଦେଖନ୍ତୁ, ପୁରା ହାତ ପାଖରେ। ହୁଁ, ହଉ, ଠିକ୍ ଅଛି। ନଡ଼ିଆ କୋରା ହଉ, ତାପରେ ହବ। ସାଇ ବ୍ୟସ୍ତ ହେଇଗଲାଣି, ପିଇବ ବେଲ ପଣା, ସେଥିପାଇଁ କହୁଛି ମୁଁ ଜଲ୍ଦି ଜଲ୍ଦି ମୋତେ ଦିଅ। ଏପଟେ ବୁଲଟି କରୁଛନ୍ତି, ନଡ଼ିଆ କୋରା ଚାଲିଛି, କଦଳୀ ନଡ଼ିଆ ପଡ଼ିବ। ଏଇ ଚାମଚରେ କ'ଣ କରିବ? ଆମ୍ବ କାଟିବ? ଏ ଦେଖନ୍ତୁ, ଜମ୍ପିଂ କରୁଛି ଆମ୍ବ ଗଛକୁ। ଆଁ, ଚେୟାର ଏଇଆ ବୁଦ୍ଧି ଦେଖ, ଚେୟାରରେ ଯାଇକିରି ଛିଡ଼ା ହେଇକିରି ତୋଳିବ ଆମ୍ବ। ହାତ ପାଇ ଯାଉଛି କିନ୍ତୁ ଆମ୍ବ ଗଛକୁ। ଏଇ ଦେଖ, ଚେୟାର ଆଣିବାକୁ ଗଲେ ଏଗୁଡ଼ିଆ ଦୁଇଟା ଚେୟାର ଟେକିକିରି ଆଣୁଛି। ଦେଖ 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 କେମିତି ହେଉଛି ଦେଖ। ଚେୟାର ନେଇକିରି ଗଲେ ଆମ୍ବ ତୋଳିବ ସାଇ। କେମିତି ନେଇକି ଯାଉଛନ୍ତି ଦେଖନ୍ତୁ। ବୁଦ୍ଧି କ'ଣ ଅଛି ନା ନାହିଁ? ବୁଦ୍ଧି ପୁରା ପ୍ରବଳ ମୁଣ୍ଡରେ। ଏଇ ଏ ଏ ବୁଦ୍ଧି ପ୍ରବଳ ମୁଣ୍ଡରେ। କେମିତି ନେବାକୁ ହୁଏ, କ'ଣ କରିବାକୁ ହୁଏ, ସବୁ ଜାଣିଛି। ଚାମଚ ଆଣିକିରି ଆସିଲା, ହାତ ପାଇଲାନି, ତ ପୁଣି ଚେୟାର ନେଇକିରି ଗଲା। ଚେୟାର ନେଇକିରି ଯାଉଛି ଏବେ ଟେକି ଟେକିକିରି। ଅଖା ଡିଷ୍ଟର୍ବ କରୁଛି। କ'ଣ କେମିତି ହେଉଛି ଦେଖ ସେପଟେ। ଏପଟେ ପ୍ରସ୍ତୁତ ହେଇଗଲାଣି ନଡ଼ିଆ କୋରା, ତ ମିକ୍ସ ହେଇକିରି ତାପରେ ହବ। ଏଇ ନେଇକିରି ସେ ପଳେଇଲେଣି ଚେୟାର। ଦେଖ, ଜେଜେ ଜେଜେ ଦେଲାଣି, ଗାଳି ଦେଲାଣି ଜେଜେ, ତମେ କ'ଣ କରିବ? ଏଇ ଚାମଚ ରଖିଦେଇକିରି ଯାଇଥିଲେ, ଚାମଚ ନେଇକିରି ଗଲା। ଜେଜେ ମାରିବ, ଜେଜେ ମାରିବ। ମୁଁ କିଛି କହିବିନି ସେ କ'ଣ କରୁଛି। ମୋତେ ଅନଉଥିଲା, ତା ଜେଜେ ଗାଳି କଲେ ମୋତେ ଅନଉଛି, ମୋତେ ଡାକୁଛି। ଏଇ ଦେଖ, ହାତ ପାଇଗଲା।
No, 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 no.
କାନ୍ଦି ପକେଇଲା। ଆଉ ସେ ମୁଣ୍ଡ ବିଗିଡ଼ି ଯାଇଛି, ଆଉ ଯାହା କହିଲେ ବି ଆଉ ସେ ଶୁଣିବନି। ତ ହେଇଯାଇଛି ପ୍ରସ୍ତୁତି ନା ହେଇନି ପର୍ଯ୍ୟନ୍ତ? ଚାଲିଛି ଧୀରେ ଧୀରେ। ଧୀର ପାଣି ପଥର କାଟେ, ସେମିତି ପଥରଟା କାଟିବ। ଅଳ୍ପ ସମୟ ପରେ ମୁଣ୍ଡ ଥଣ୍ଡା ହେଇଯିବ। ଆଉ ଅଳ୍ପ ସମୟ ପରେ ସାଇର ମୁଣ୍ଡ ଥଣ୍ଡା ହେଇଯିବ। ଗରମ ହେଇଯାଇଛି ସାଇର ମୁଣ୍ଡ, ତ ପଣା ପିଇଦେଲେ ଥଣ୍ଡା ହେଇଯିବ। ପ୍ରସ୍ତୁତ ହେଇଗଲାଣି ବେଲ ପଣା। କେତେ ଟଙ୍କା ଗ୍ଲାସ୍?
ମାଗଣା ତମ ପାଇଁ।
ମାଗଣା। ମାଗଣା ଖାଇଲେ କ'ଣ ଗୋଟେ ହୁଏ। ତ ବେଲ ପଣା ପ୍ରସ୍ତୁତ ହେଇଗଲାଣି। ତ ବୁଲଟି ସକାଳୁ ସକାଳୁ ପ୍ରସ୍ତୁତ କରି ସାରିଲେଣି, ମାନେ ପେଟ ଥଣ୍ଡା କରିବା ପାଇଁ ବେଲ ପଣା। ତ ପିଇଦେବା। ସେମାନେ ସାଇ ସେପଟରେ କାନ୍ଦୁଛି। ତ ସେ ଆମ୍ବ ତୋଳିବ କହୁଥିଲା, ସେ ଆମ୍ବ ତୋଳି ପାରିଲାନି ବୋଲି କାନ୍ଦୁଛି। ଏ ନିଅ ସାଇ, ଏ ପଣା ନିଅ ପଣା।
ତ ଚାଲନ୍ତୁ ଖାଇଦେବା ବେଲ ପଣାଟା। ଓହ୍ଲେଇ ଆସିଲାଣି, ରାଗ ଶାନ୍ତ ହେଇଗଲାଣି ବେଲ ପଣା ଦେଖିକିରି। ହଁ, ନିଅ ସେଇ ଗ୍ଲାସଟା ଖାଇଦିଅ। ଗୋଟାଏ ଗ୍ଲାସ୍ ଖାଇଦେଲେ ଗୋଟାଏ ଆମ୍ବ ଫ୍ରି। ଏଇଟା ନେବ? ହଉ ନିଅ। ହଉ, ସେଇଟାରେ ନେବ? ହଉ, ତମେ ନିଜ ହାତରେ ହଉ ଖାଇଦିଅ, କେମିତି ଖାଉଛ ଖାଅ। ଏ ଗୋରୁ ଭଳିଆ ଖାଉଛି,
ପେଜ ଖାଉଛି ପେଜ।
ଗୋରୁ ଭଳିଆ ହେଇଗଲା। ତ ଘର ଛପର କରିବ ପଳେଇଲେ। ଏଇ ଘର ଛପର କରିବ ପଳେଇଗଲେଣି। ପୁଣି ଆସିଲା, ପୁଣି ପେଟ ଗରମ ହେଇଗଲା, ପୁଣି ଆସୁଛି। ପୁରା ଗୋରୁ ଭଳିଆ ପିଇକିରି ଯାଉଛନ୍ତି ବେଲ ପଣା।
No, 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 no.
ଦେଖନ୍ତୁ କେମିତି ପିଉଛନ୍ତି। ପିଇଲ। ସାଇ ଉପରକୁ ଚଢ଼ିଗଲାଣି, ତ ଘର ଛପର କରିବ। ତ ଉପରେ ଦେଖନ୍ତୁ କୁଟା ଧରିକି ଚଢ଼ି ଯାଉଛି କେମିତି, କୁଟା ଧରିକି ଯାଉଛି ଉପରୁ, ସେ ଛାଇକିରି ଆସିବ, ଉପରେ ଛାଇକିରି ଆସିବ। କୁଟା ଧରିକି ଯାଉଛି। ଜେଜେମା ବି ଛାଟି ଦେଉଛନ୍ତି ଉପରକୁ। ତଳ ଆଡ଼େ ଛାଆନ୍ତି ନା ଉପର ଆଡ଼େ ଛାଆନ୍ତି? ଭାଙ୍ଗିକି ଗଳି ପଡ଼ିଲା। ତ ସାଇ ଗଳି ପଡ଼ିଲେଣି ଭାଙ୍ଗିକିରି, ତ ଘର ଭାଙ୍ଗିକିରି ଗଳି ପଡ଼ିଲେଣି। ଘର ଛାଇବାକୁ ଯାଇଥିଲା, ଉପର ଆଡ଼ୁ ଛାଇବାକୁ ଯାଇଥିଲା, ତ ଭାଙ୍ଗିକି ଗଳି ପଡ଼ିଲାଣି। ଓହ୍ଲେଇ ଆସ, ଧୀରେ ଧୀରେ ଓହ୍ଲେଇ ଆସ,
ଭାଇ।
ଧୀରେ ଧୀରେ ଏଇ ଓହ୍ଲେଇ ଆସ, ଭାଙ୍ଗିଯିବ। ବୋଲଟି ଆଣି ସାରିଲେଣି ବାପା ମାଙ୍କର ପାଇଁ ବେଲ ପଣା। ଘର ତିଆରି ହେଉଛି। ସାଇ କୋଉଠି? ସାଇ କୋଉଠି? କୋଉଠି ସାଇ? ଏ କିଏ? ଏ କିଏ? ଓହ୍ଲାଅ, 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 ଓହ୍ଲାଅ। ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ମାନେ ବହୁତ ଦୂର ଦୂରରୁ ଆସୁଛନ୍ତି ଆମ ବାଡ଼ିକୁ ଫୁଲ ତୋଳିବା ପାଇଁ। ତ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ମାନେ ବାଡ଼ିରେ, ଫୁଲ ଗଛରେ। ତ ବହୁତ ସାରା ଫୁଲ ଫୁଟିଛି ବାଡ଼ିରେ। ତ ବହୁତ ଦୂରରୁ ବି ଆସୁଛନ୍ତି ଫୁଲ ତୋଳିବା ପାଇଁ, ବହୁତ ଦୂର ଦୂରରୁ ଆସୁଛନ୍ତି। ତ ଆମ ଗାଁର ଯାହା ଯେତେ ତୋଳୁଛନ୍ତି ତୋଳୁଛନ୍ତି, ତା ପୁଣି ବି ଆସୁଛନ୍ତି, ଦୂରରୁ ବି ଆସୁଛନ୍ତି ଫୁଲ ତୋଳିବା ପାଇଁ। ଏମାନେ ଆସିଛନ୍ତି 2-3 କିଲୋମିଟର ଦୂରରୁ ଆସୁଛନ୍ତି ଫୁଲ ତୋଳିବା ପାଇଁ। ତ ବାଡ଼ିରେ ବହୁତ ଫୁଲ ଗଛ, ତ ସେଥିପାଇଁ ଆସୁଛନ୍ତି। ତ ଜାଣିଛନ୍ତି ଏଠି ଅଛି ଫୁଲ ବହୁତ ଅଛି, ତ ସେଥିପାଇଁ ଆସୁଛନ୍ତି ଫୁଲ ତୋଳିବା ପାଇଁ। ଦେଖନ୍ତୁ ଫୁଲ ବାଡ଼ିରେ ଫୁଟିଛନ୍ତି, ବହୁତ ପ୍ରକାର ଫୁଲ ଫୁଟିଛି। ତ ମନ୍ଦାର ଫୁଲ, ଟଗର ଫୁଲ, ତରାଟ ଫୁଲ, ସବୁ ପ୍ରକାର ଫୁଲ ସବୁ ଫୁଟିଛି। ଏଇ ଖରା ଟାଇମ୍ରେ ବହୁତ ଫୁଲ ଫୁଟେ ବାଡ଼ିରେ। ତ ସେଥିପାଇଁ ଯାହା ଘରେ ପୂଜା ଘର, ବ୍ରତ ଘର, ମାନେ ବିଭିନ୍ନ ପ୍ରକାର ମାନେ ପୂଜା କରିବା ପାଇଁ ଆସନ୍ତି, ପୂଜା କରିବା ଆସନ୍ତି, ଫୁଲ ତୋଳିବା ପାଇଁ ଆସନ୍ତି। ତ ଦେଖନ୍ତୁ ବହୁତ ସାରା ଫୁଲ ଫୁଟିଛି। ତ ବହୁତ ଲୋକ ବି, ଗାଁ ଲୋକ ବି ଆସନ୍ତି ଆଉ ବହୁତ ଦୂରରୁ ବି ଲୋକ ଆସନ୍ତି, ଯେ ଜାଣିଛନ୍ତି ଯେ ଏଠି ଅଛି ଫୁଲ ଗଛ ଆମ ବାଡ଼ିରେ, ତ ଆସନ୍ତି ସମସ୍ତେ ଫୁଲ ତୋଳିବା ପାଇଁ। ତ ଆମ ଗାଁର ସମସ୍ତେ ଲୋକ ଆସନ୍ତି ଆମ ବାଡ଼ିକୁ ଫୁଲ ତୋଳିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇନି, କିନ୍ତୁ ଆଜି ବହୁତ ଫୁଲ ଫୁଟିଛି ବୋଲି ତ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖାଉଛି। ଏଇ ଖରା ଟାଇମ୍ରେ ବହୁତ ଫୁଲ ଫୁଟେ ବାଡ଼ିରେ। ତ ସମସ୍ତେ ଦେଖନ୍ତୁ ଆସିକିରି ତୋଳୁଛନ୍ତି ଫୁଲ।
ବିଶେଷ କରିକି ଯେଉଁ ମନ୍ଦିରରେ ପୂଜା ନୀତି ପୂଜା ହୁଏ, ଡେଲି ଆସନ୍ତି ଫୁଲ ତୋଳିବା ପାଇଁ। ତ ଭୋରରୁ ଆସନ୍ତି, ଫୁଲ ତୋଳି ନେଇକରି ପଳାନ୍ତି, ତ ଭିଡ଼ିଓ କରି ହୁଏନି। ତ ଆଜି ଟିକେ ଲେଟ୍ ହେଇଛି ବୋଲି ତ ଆପଣମାନଙ୍କୁ ଭିଡ଼ିଓ କରେଇକି ଦେଖାଉଛି ଯେ ଆସିଥିଲା, ଲେଟ୍ କରିକି ଆସିଥିଲା। ତ ଗାଁ ଲୋକେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିଛନ୍ତି ଦୁଇ ଜଣ ତିନି ଜଣ ଆସିଛନ୍ତି, ଫୁଲ ତୋଳିକି ନେଇକି ଗଲା। ତ ଗାଁର ଲୋକମାନେ ଡେଲି ଆସିବ ଫୁଲ ତୋଳିବା ପାଇଁ, ସେ ତାର ନେଇଯିବ। କିନ୍ତୁ ଦୂରରୁ ଆସନ୍ତି ତ ପୂଜା ଯାହା ଘରେ ଅଛି, ତାପରେ ବ୍ରତ ଘର ଯାହାର ଅଛି, ଆସନ୍ତି ଫୁଲ ତୋଳିବା ପାଇଁ। ଦେଖନ୍ତୁ କେତେ ସାରା ଫୁଲ ସବୁ ଫୁଟିଛି ବଗିଚାରେ। ଦେଖନ୍ତୁ, ଗାଁର ପିଲା ଜଣେ ଆସିଛନ୍ତି, ଫୁଲ ତୋଳୁଛନ୍ତି ଏଠି। ତ ସେପଟରେ ଜଣେ ଆସିଛନ୍ତି ବହୁତ ଦୂରରୁ, ସେପଟରେ ସେ ଫୁଲ ତୋଳୁଛି। ତ ଏପଟରେ ଗାଁ ପିଲା ଜଣେ ଆସିକିରି ଫୁଲ ତୋଳୁଛନ୍ତି। ତ ଏମିତି ଷ୍ଟାର୍ଟ ହେଇଗଲା, ସମସ୍ତେ ଆସିବ ଫୁଲ ତୋଳିବା ପାଇଁ। ଏପଟରେ ଘର ଛପର ଚାଲିଛି, ବାପା ଏପଟରେ ଘର ଛପର କରୁଛନ୍ତି। ଅଧା ହେଇଗଲାଣି, ଆଉ ଅଧା ବାକି ଅଛି। କୃଷ୍ଣ କୃଷ୍ଣ ସାଇ ଖାଲି କୃଷ୍ଣ କୃଷ୍ଣ। ଆ ଏଟାରେ ନାହିଁ, ହେଇ ବାଜୁଛି। କଣ କଣ? ହରେ କୃଷ୍ଣ କୃଷ୍ଣ। କଣ ହେଲା? ଏ ସେ ମୋବାଇଲରେ ବି ଅଛି ହରେ କୃଷ୍ଣ। ସେ ହରେ କୃଷ୍ଣ ଶୁଣିବ ଖାଲି। ଟିକେ ଖୁଆଉଛନ୍ତି ସାଇକୁ। ଖାଇଦିଅ ଜଲ୍ଦି। ବେଲ ପଣା ଖାଇଲନି? ହଉ ଖାଇଦିଅ, ପେଟ ଥଣ୍ଡା ରହିବ। ଛତୁଆ। ଏ ମା ପୁଅ, ତମ ନାଁ କ'ଣ? ନୂଆ ପିଲା ଆସିଛି ଆଜି। ତା ଘର କେଉଁଠି ପଚାରିବ? ପଚାର ତା ଘର କେଉଁଠି। ଯା ପଚାର, ନହେଲେ ଘର ଛପର କରିବ। ଯାଅ, ଜେଜେ ଯାଉଛି ଘର ଛପର କରିବାକୁ। ଆସ। ହେଇଗଲା, ଫୁଲ ତୋଳା ହେଇଗଲା। ଗୋଟେ ସାଇଡ଼୍ରେ ସରିଗଲାଣି, ତ ଆଉ ଗୋଟେ ସାଇଡ଼୍ରେ ଘର ଚାଲିଛି, ଛପର ଚାଲିଛି। ସାଇ ଏଠି କୁକୁଡ଼ା ଖାଲି ଧରୁଛନ୍ତି। କୁକୁଡ଼ା ଧରିକିରି ସେ କ'ଣ କରିବ କେଜାଣି, ଖାଲି କୁକୁଡ଼ା ଧରୁଛି ସିଏ। ଲକ୍ଷ୍ୟ ରହିଛି ତାଙ୍କ କୁକୁଡ଼ା ଉପରେ। ତ ଏପଟେ ଛପର କରୁଛନ୍ତି ବାପା, ଆଉ ମା କୁଟା ଯୋଗଉଛି। ମୋବାଇଲରେ ଶୁଣୁଛନ୍ତି କୀର୍ତ୍ତନ। ତ ଯାଇଥିଲା ସେଠି ଶାନ୍ତି ହେଲାନି, ତ ପୁଣି ଆସିକିରି ଘରେ ସକାଳୁ ସକାଳୁ ବସିକିରି ଠାକୁରଙ୍କର ନାମ ଜପ ଚାଲିଛି। ଆଉ ସାଇ ସେପଟେ ଧରି ଆଣିଛନ୍ତି, ଦେଖନ୍ତୁ କୁକୁଡ଼ା। କୁକୁଡ଼ା ଧରି ଆଣିଛନ୍ତି ସାଇ। କ'ଣ ହବ? ହଁ, କ'ଣ ହବ ସେଟା? କଣ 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 କରିବ ସେ ଧରିକି? ଏ ଏ ପଳେଇଲା, ଛାଡ଼ିକିରି ପଳେଇଲା ତମକୁ। କେମିତି ଧରିକି ଆଣିଲ? କେମିତି କୁଟାରୁ ଧରି ଆଣିଛ? ହଉ, ଦେଖନ୍ତୁ ସାଇ ଆମ୍ବ ପାଇଁ ଯେଉଁ କାନ୍ଦୁଥିଲା, ତ ଆମ୍ବ ତୋଳିକିରି ଆଣିକିରି ଆସିଛେ। ତ ଆମ୍ବ ପାଚି ଯାଇଛି ଦେଖନ୍ତୁ। ଆଉ ସାଇ କିନ୍ତୁ ମୋ ପାଇଁ ଆଣିକିରି ଆସିଛନ୍ତି। ତ ମୁଁ ଆସିକିରି ରାସ୍ତାରେ ବସିଥିଲି, ତ ସାଇ ମୋ ପାଇଁ ଆଣିକିରି ଆସିଲେ। ଆମ୍ବ ନିଅ ବାପା କହିକିରି ଥାଳିରେ ନେଇକିରି ଆସିଛି। ଟାକରାଟା କିଏ ଖାଇବ? ତମେ ଖାଇବ? ହଉ, ତମେ ଖାଇଦିଅ। ତମେ କାନ୍ଦି ଖାଇବନି? ହଉ, ମୋ ପାଇଁ କିନ୍ତୁ ଦେଖନ୍ତୁ କେମିତିଆ ଭଲ ପାଇବା ଦେଖନ୍ତୁ। ସାଇ ମୋ ପାଇଁ ଆଣିକିରି ଆସିଛନ୍ତି। ସାଇ ପୁରା ବହୁତ ଖୁସି ଆମ୍ବ ପାଇକିରି। ତ ମୋ ପାଇଁ ଆଣିକିରି ଆସିଛନ୍ତି ଆମ୍ବ। ତ ଭଲ ପାଇବା ମାନେ ସାଇର ଦେଖନ୍ତୁ, ଆମ୍ବ ନେଇକିରି ମୋ ପାଇଁ ଥାଳିରେ ଧରିକିରି ଆସିଛନ୍ତି ଆମ୍ବ। ହଉ, ତମେ ଖାଇଦିଅ ସାଇ, ତମେ ଖାଇଦିଅ। କ'ଣ ଦେଖୁଛ? ହଁ, ପଡ଼ିଗଲା। ବହୁତ ମିଠା।
ଏତେ ଜୋରରେ ମିଠା, ଆଖି ବୁଜି ଯାଉଛି। ବହୁତ ମିଠା, ଏତେ ଜୋରରେ ମିଠା, ଆଖି ବୁଜି ଯାଉଛି। ମିଠା, ଆଖି ମାନେ ଆପେ ଆପେ ବୁଜିଗଲାଣି ନା। ସାଇ ର, ଖାଇଦିଅ, ଖାଇଦିଅ। ହଉ, ଖାଇଦିଅ ଆମ୍ବ। ବହୁତ ଖଟା। ଆଉ ମେଘା ସାଇକେଲ ଚଲାଉଛି, ଦେଖିଛ ସାଇ? ମେଘା ସାଇକେଲ ଚଲାଉଛି। ଉଫ୍, କି ମିଠା ଆଉ ଖଟା ଆମ୍ବ, ଆଖି ବୁଜି ଯାଉଛି ଆପେ ଆପେ। ତ ବୁଲଟି ଆସିଗଲାଣି, ତ ପାଣି ଆଣିବା ପାଇଁ ଯିବ। ତ ବୁଲଟିକୁ ବି ଖୁଆଇ ଦେଲେଣି। ଦେଖନ୍ତୁ କେତେ ମିଠା ଆମ୍ବଟା, ଆପେ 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 ଆଖି ବୁଜିଗଲାଣି। ସାଇ, ମିଠା ସାଇକୁ ପୁରା ମିଠା ଲାଗୁଛି। ସାଇକୁ ପୁରା ମିଠା ଲାଗୁଛି।
ଦାନ୍ତ କଣ ହେଇଗଲା।
ଆଉ ବୁଲଟି ବି ଖାଇକିରି ତା ଦେଖନ୍ତୁ, ଏତେ ଜୋରେ ମିଠା ଆଉ ବନ୍ଦନା କରିପାରୁନି।
No, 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 no.
ବହୁତ ମିଠା। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଏକ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ବୁଲଟି ସାଇକେଲ ନେଇକିରି ସାଇକେଲ ରାଇଡ଼୍ କରିବ, ତ ଦୁଇ ତିନିଟା ସର୍ଟ ନେବା। ତ ସେଥିପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ପୁଣି ଏକ ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଆନନ୍ଦରେ ରୁହନ୍ତୁ।